ରାୟଗଡ଼ା ସହରରେ ଦିନକୁ ଦିନ ବଢୁଥିବା ଚୋରି, ବାଇକ୍ ଚୋରି ଓ ଅନ୍ୟାନ୍ୟ ଅପରାଧିକ ଘଟଣାକୁ ନେଇ ରାୟଗଡ଼ା କଳିଙ୍ଗ ବୈଶ୍ୟ ସଂଘ ପକ୍ଷରୁ ଆଜି ରାୟଗଡ଼ା ଜିଲ୍ଲା ପୋଲିସ ଅଧୀକ୍ଷକ ଅର୍ଥାତ୍ ଏସପିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ବହୁ ସଂଖ୍ୟକ ସଦସ୍ୟଙ୍କ ଉପସ୍ଥିତିରେ ସଂଘର ସମ୍ପାଦକ ଟି ଜୟରାମ ଓ ଅନ୍ୟ କର୍ମକର୍ତ୍ତାମାନେ ଏହି ଦାବିପତ୍ର ଅତିରିକ୍ତ ଏସପି ଗୋସ୍ନାନ ବାର୍ଲାଙ୍କୁ ପ୍ରଦାନ କରିଥିଲେ। ସହରରେ ଚୋରି, ଡକାୟତ ଓ ବିଭିନ୍ନ ଅପରାଧିକ ଘଟଣା ବୃଦ୍ଧି ପାଉଥିବାରୁ ବ୍ୟବସାୟୀ ଓ ସାଧାରଣ ଲୋକଙ୍କ ମଧ୍ୟରେ ଭୟ ଓ ଅସୁରକ୍ଷାର ପରିବେଶ ସୃଷ୍ଟି ହୋଇଛି। ବିଶେଷ କରି ବୈଶ୍ୟ ସମ୍ପ୍ରଦାୟର ଅଧିକାଂଶ ସଦସ୍ୟ ବ୍ୟବସାୟ ସହିତ ଜଡ଼ିତ ଥିବାରୁ ସେମାନେ ନିଜ ପ୍ରତିଷ୍ଠାନ ଓ ସମ୍ପତ୍ତିର ସୁରକ୍ଷାକୁ ନେଇ ଚିନ୍ତାରେ ରହିଛନ୍ତି। ସଂଘ ପକ୍ଷରୁ ସହରର ବାଣିଜ୍ୟିକ ଓ ଆବାସିକ ଅଞ୍ଚଳରେ ଦିନରାତି ପୋଲିସ ପାଟ୍ରୋଲିଂ ବୃଦ୍ଧି କରିବା, ଅପରାଧ ପ୍ରବଣ ସ୍ଥାନଗୁଡ଼ିକରେ ନିୟମିତ ନଜରଦାରୀ ବ୍ୟବସ୍ଥାକୁ ସୁଦୃଢ଼ କରିବା, ପୋଲିସ ଓ ସ୍ଥାନୀୟ ବ୍ୟବସାୟୀ ସଂଘ ମଧ୍ୟରେ ନିୟମିତ ସମନ୍ୱୟ ବୈଠକ କରିବା ଏବଂ ଅଭ୍ୟାସଗତ ଅପରାଧୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ଗତକାଲି ସନ୍ଧ୍ୟାରେ ରାୟଗଡ଼ା ସହରର ନ୍ୟୁ କଲୋନୀ ତୃତୀୟ ଗଳି ପିଏସ୍ଆର୍ ସିନେମା ହଲ୍ ନିକଟରେ ସଂଘ ସଦସ୍ୟ ଇପିଲି ଚନ୍ଦ୍ରଙ୍କ ଘର ଏକ ବଡ଼ ଧରଣର ଚୋରି ଘଟିଥିଲା। ଏହି ଘରୁ ପ୍ରାୟ 12 ତୋଳା ସୁନା ଅଳଙ୍କାର, 1 କେଜିରୁ ଉର୍ଦ୍ଧ୍ୱ ରୂପା ଅଳଙ୍କାର ଏବଂ ପ୍ରାୟ 2 ଲକ୍ଷରୁ ଅଧିକ ନଗଦ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଦାବିପତ୍ରରେ ରାୟଗଡ଼ା ପୋଲିସ ଉପରେ ପୂର୍ଣ୍ଣ ବିଶ୍ୱାସ ପ୍ରକାଶ କରି ସଂଘ ପକ୍ଷରୁ କୁହାଯାଇଛି ଯେ ପୋଲିସର ସମୟୋଚିତ ପଦକ୍ଷେପ ସହରର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଦୃଢ଼ କରିବା ସହ ସାଧାରଣ ଲୋକଙ୍କ ମନରେ ପୁଣି ଥରେ ସୁରକ୍ଷାର ଭାବନା ସୃଷ୍ଟି କରିବ। ସେହିପରି ଜିଲ୍ଲାରେ ଶାନ୍ତି ଓ ସଦ୍ଭାବନା ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବୋଲି ମଧ୍ୟ ସଂଘ ପକ୍ଷରୁ କୁହାଯାଇଛି।
ଟି ଜୟରାମ, ରାୟଗଡ଼ା କଳିଙ୍ଗ ବୈଶ୍ୟ ସଂଘର ସେକ୍ରେଟାରୀ। କାଲି ସନ୍ଧ୍ୟାବେଳେ 7ଟା ଟାଇମ୍ରେ ଆମର heart of the town PSR cinema ପାଖକୁ ଗୋଟେ ଚନ୍ଦ୍ର ଇପିଲ ଚନ୍ଦ୍ର ବୋଲିକି ଗୋଟେ ଜଣ ଅଛନ୍ତି, ତାଙ୍କ ଘରେ ୱାକିଂ ପାଇଁ ଯାଇଥିଲେ ବାହାରେ। ସେ ତାଙ୍କ ଘରେ ମାନେ ସବୁ ଖିଡ଼ିକି ଏସବୁ ବାହାର କରିକି ଚୋରି କରିଦେଉଛନ୍ତି। ପାଖାପାଖି 12ଟା ମାନେ 12 ତୋଲା ସୁନା, କ୍ୟାଶ୍ ଆଉ ବିଭିନ୍ନ ପ୍ରକାରର ଚାନ୍ଦି, ରୂପା ଏସବୁ ଚୋରି ହେଇଛି। ତାଙ୍କୁ ଏବେ ସକାଳେ ଆମେ ଏଫଆଇଆର୍ ଲଜ୍ କଲୁ। ଲଜ୍ କଲା ପରେ ଆମର ଆଇଆଇସି ଆସିଛନ୍ତି ଆଉ ଡଗ୍ ସ୍କ୍ୱାଡ଼ ବି ଆସିଥିଲା, ଫରେନ୍ସିକ୍ ଭ୍ୟାନ୍ ବି ଆସିଥିଲା। ଆଉ ଏତେ ପର୍ଯ୍ୟନ୍ତ ଆମେ ଏସ୍ପି ପାଇଁ ରିକ୍ୱେଷ୍ଟ କରିବାକୁ କହୁଛନ୍ତି, ହାର୍ଟ ଅଫ୍ ଟାଉନ୍ରେ ଏ ପ୍ରକାରର ହେବ କାଲିକୁ ଆମେ ମାନେ ବହୁତ ଡର ଲାଗୁଛି। ଇଭେନ୍ ବିଜନେସ୍ ପିପୁଲ୍, ଆମର କମ୍ୟୁନିଟିର ବେଶୀ ଲୋକ ଅଛନ୍ତି, ସେ ଟ୍ରେଡ଼ିଂ ପାଇଁ ଟିକେ ଭୟ ଅଛି। ସେଥିପାଇଁ ସେ ଏସ୍ପି ପାଖରେ ଆସିକି ରିକ୍ୱେଷ୍ଟ କରିବାକୁ, ମେମୋରାଣ୍ଡମ୍ ସବମିଟ୍ କରିବାକୁ ଆସୁଛୁ।